ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜିକାର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିକାର ଇଭିନିଂ ଟିଫିନ୍ଠୁ ଆରମ୍ଭ କରିବା। ସୋ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆଜି ମୋ ସାନ ଭଉଣୀ ଆସିକି ପହଞ୍ଚି ଯାଇଛି। ତ ତାର ଗୋଟେ କୁନି ବେବି ହେଇଛି। ତ ତା ସହିତ ଟିକେ ମସ୍ତି କରିବା। ଏଇ ତ ଗୁଗୁ, ଗୁଗୁଲୁ, ଗୁଗୁଲୁ, କାହିଁକି କାଇଁ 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 ଏଇ ତ
ଆଗରୁ କହୁଥିଲେ ଲୋକମାନେ ଆଇଫୋନର ଷ୍ଟୋରେଜ ଦିଏନି, ସେଥିପାଇଁ
କିଛି ହେଇଛି? ଗୁଗୁଲୁ, ଗୁଗୁଲୁ, ଗୁଗୁଲୁର କାହିଁକି କାନ୍ଦ ହଉଛୁ କି? ଗୁଗୁଲୁର କାହିଁକି କାନ୍ଦ ହଉଛୁ କି? ସୋ ଫ୍ରେଣ୍ଡସ୍, ଆଜିକାର ଇଭିନିଂ ଟିଫିନ୍ ହେଉଛି ମଟର ଚାଟ୍। ତ କିଛି ଚଟପଟା ଖାଇବାର ମଜା ଅଛି ଆଜି। ତ ଚାଲନ୍ତୁ, ତା ପାଇଁ କ'ଣ ସବୁ ପ୍ରିପାରେସନ୍ ହେଇଛି ଦେଖିବା, ଆଉ ଆପଣଙ୍କ ସହିତ ବି ଏ ଭିଡ଼ିଓଟି ମୁଁ ସେୟାର କରିବି। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆସନ୍ତୁ ଦେଖିବା। ଏଠି କିଛି ସିଝା ଆଳୁ ଚକୁଟି ଦେଇଛୁ, ସିଝା ମଟର, ଏଥିରେ ଅଦା ରସୁଣକୁ ଆମେ କୁଟି ନେଇଛୁ। ଏଠି କିଛି କଟା ପିଆଜ। ଷ୍ଟାର୍ଟ କରିବା। ମସଲାଟାକୁ ଭଲ ଭାବେ କଷିଦେବୁ। ଦେଖନ୍ତୁ, ପିଆଜଟା ଭାଜିଗଲା ପରେ ଆମେ ମସଲାଟା ପକେଇକି ଏବେ କଷୁଛେ। ଶୁଖିଲା ମସଲା ଗୁଣ୍ଡ ପକେଇବୁ। ତାପରେ ଭଲ ଭାବେ ମସଲାଟା ରେଡ଼ି କରିବୁ। ଅଳ୍ପ କର। ଫ୍ୟାନ୍ଟା ବନ୍ଦ କର। ଦେଖନ୍ତୁ, ଆମେ ସବୁ ପ୍ରକାରର ଶୁଖିଲା ମସଲା ଗୁଣ୍ଡ ପକେଇଦେଲୁ। କିନ୍ତୁ ସେଥିରେ ଆଉ କିଛି ଟିକେ ପାଣି ଦେଇ ଭଲ ଭାବେ କଷିଦେବୁ। ଦେଖନ୍ତୁ, ମସଲା ହେଇଗଲା ପରେ ସେଥିରେ କିଛି କଲର୍ ପାଣି ପକେଇଦେବେ। ଏବେ ଏଥିରେ ପାଣିଟା ଭଲ ଭାବେ ମିଶିଗଲାଣି ସେଥିରେ କଲର୍ ପାଣିଟା ମସଲା ସହିତ। ତାପରେ ଆମେ ଆଳୁ ଗୁଡ଼ିକୁ ମିଶାଇଦେବା। ଏଇ ପାଣିରେ ଅଳ୍ପ ପାଣି ଥିବ। ଏବେ ମସଲା ସହିତ ଆଳୁଟିକୁ ଭଲ ଭାବେ ମିଶାଇ ଦେବୁ। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଲା। ଆଳୁ ପୁରା ମିଶିଗଲାଣି ମସଲା ସହିତ। ଏବେ ମଟରକୁ ବି ପକାଇଦେବୁ, ସିଝା ମଟରକୁ। ତାପରେ ଭଲ ଭାବେ ଆଳୁ ସହିତ ବି ମିଶାଇ ଦେବୁ।
ଦେଖନ୍ତୁ, ସବୁତକ ବଢ଼ିଆ ଭାବେ ମିଶିଗଲା। ଏବେ ତାକୁ ଟିକେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବୁ। ଯେହେତୁ ଆମେ ପ୍ରଥମରୁ ଲୁଣ ପକେଇନୁ, ତ କ୍ୱାଣ୍ଟିଟି ଅନୁସାରେ ଲୁଣ ପକେଇ ନେବୁ। ତାପରେ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବୁ। ତ ଏବେ ମଟର ଚାଟ୍ ରେଡ଼ି ହେଇଯାଇଛି। ତ ଲାଷ୍ଟରେ ଆମେ ଚାଟ୍ ମସଲା ଆଡ଼୍ କରିଦେବୁ। ଦେଖନ୍ତୁ, ଭଲ ଭାବେ ଫୁଟି ଯାଇଛି, ଚାଟ୍ ପୁରା ରେଡ଼ି। ଏବେ ମସଲା ଚାଟ୍ଟିକୁ ଭଲ ଭାବେ ମିଶାଇ ଦେବୁ। ତାପରେ ଚାଲନ୍ତୁ, ପ୍ଲେଟ୍ ସବୁ ଭଲ ଭାବେ ସଜେଇକି ପିଲାମାନଙ୍କୁ ଟେଷ୍ଟ କରିବାକୁ ଦେବୁ। ତେବେ ଏଠି ଆମେ ପ୍ଲେଟ୍ ସଜେଇବା ପାଇଁ ଦେଖନ୍ତୁ, ମଟର ଚାଟ୍ ନେଇଛୁ, ଝୁଡ଼ି ଭଜା ନେଇଛୁ, କଟା କାକୁଡ଼ି, ପିଆଜ, ସିଙ୍ଗେଡ଼ା, ପାମ୍ପଡ଼, କଟା ଧଣିଆ ପତ୍ର, ଦହି, ଟମାଟୋ ସସ୍ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ୍ ଲୁଣ। ତ ଚାଲନ୍ତୁ, ପିଲାମାନେ ତ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ତ ଆପଣମାନଙ୍କୁ ଯଦି ଆମର ଏଇ ମଟର ଚାଟ୍ ରେସିପି ଆଉ ଏମିତି ଯେଉଁ ସଜଉଛେ ତା'ର ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।